ରାଇରଙ୍ଗପୁରରେ ବିଜୁ ମହିଳା ଦଳ ପକ୍ଷରୁ ଜିଲ୍ଲାସ୍ତରୀୟ ନେତୃତ୍ବ ସମ୍ମିଳନୀ 2023 ଅନୁଷ୍ଠିତ। ଆଜି ରାଇରଙ୍ଗପୁର ବିଜୁ ମହିଳା ଦଳ ପକ୍ଷରୁ ବିଜୁ ମହିଳା ଜିଲ୍ଲା ସଭାପତି ତନୁଜା ମହାନ୍ତଙ୍କ ସଭାପତିତ୍ୱରେ ଜିଲ୍ଲାସ୍ତରୀୟ ନେତୃତ୍ବ ସମ୍ମିଳନୀ 2023 ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡି ଯୋଗଦେଇ ଉପସ୍ଥିତ ସମସ୍ତ ମା, ଭଉଣୀ ଓ ମାଉସୀମାନଙ୍କୁ ଧନ୍ୟବାଦ ଦେବା ସହ କହିଥିଲେ, ଆଜକୁ ସାଧାରଣ ନିର୍ବାଚନ 2024 ଆସୁଛି, ତେଣୁ ଦଳକୁ ଆହୁରି ଅଧିକ ମଜବୁତ କରିବାକୁ ହେବ। ବିଜୁ ବାବୁ ଆମ ମା ମାନଙ୍କ ପାଇଁ ଯେଉଁ ଯୋଜନାମାନ କରିଛନ୍ତି, ଯେପରି ମିଶନ ଶକ୍ତି ଦ୍ୱାରା ମହିଳାମାନେ ସ୍ବାବଲମ୍ବୀ ହୋଇପାରୁଛନ୍ତି। ଏହାପରେ ଆସିଥିବା ମହିଳା ନେତୃମଣ୍ଡଳୀୟ ଲୋକେ ବିଜୁ ମହିଳା ଦଳର ସପକ୍ଷରେ ବିଭିନ୍ନ ଉନ୍ନତିମୂଳକ ଯୋଜନାମାନ ଉପସ୍ଥାପନା କରିଥିଲେ। ଏଥିରେ ମିଶନ ଶକ୍ତି ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ରାଜ୍ୟ ସଭା ଏମ୍ପି ମନ୍ତ୍ରୀ ମମତା ମହାନ୍ତ, ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଭାପତି ଡକ୍ଟର ଦେବାଶିଷ ମାରାଣ୍ଡି, କୃଷି ନିଗମ ସଭାପତି ଦେବାଶିଷ ମହାନ୍ତି, ପୂର୍ବତନ ଏମ୍ପି ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ମୟୂରଭଞ୍ଜ 2 ସଭାପତି କାଶୀନାଥ ହେମ୍ବ୍ରମ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହେମ୍ବ୍ରମ, ରାଜ୍ୟ ସମ୍ପାଦିକା ଗଣ ରୂପୀ ମହାକୁଡ଼, ସୁକାନ୍ତି ମୁର୍ମୁ, ବୀଣାପାଣି ଘଣା, ବିଜୁ ବିଦ୍ୟୁତ ଯୋଜନା ସଭାପତି ଦୀପ୍ତିମାନ ବଳ, ଜିଲ୍ଲା ସାଧାରଣ ସମ୍ପାଦକ ପଙ୍କଜ ରାଉତ, ବହଳଦା ବ୍ଲକ ସଭାପତି ହରେକୃଷ୍ଣ ମଣ୍ଡଳ, ରାଜ୍ୟ ମହିଳା ସଂଯୋଜିକା ପ୍ରତି ନନ୍ଦା କାନୁନଗୋ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଉପାଧ୍ୟକ୍ଷା ମମିତା ଚୌଧୁରୀ, ବରିଷ୍ଠ ନେତ୍ରୀ 8 ନମ୍ବର କାଉନସିଲର ରାଇରଙ୍ଗପୁର ପୂର୍ଣ୍ଣିମା ମହାନ୍ତ, ବିଜୁ ମହିଳା ରାଇରଙ୍ଗପୁର ଟାଉନ ସଭାପତି ପୁଷ୍ପିତା ମହାନ୍ତ, ପୂର୍ବତନ ରାଇରଙ୍ଗପୁର ବିଧାୟକ ସାଇବା ସୁଶୀଲ ହାଁସଦା ତଥା ମିଶନ ଶକ୍ତିର ସମସ୍ତ ମହିଳା ବୃନ୍ଦ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ମହିଳାମାନଙ୍କର ବିରାଟ ସମାବେଶ ଦେଖିବାକୁ ମିଳିଥିଲା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନସ୍ୱର ନ୍ୟୁଜ୍ ଓଡ଼ିଶା।